ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ପାତ୍ର। ଆଜି ଆମର ପାତ୍ର ଦେଶୀ ପୋଲଟ୍ରି ଏବଂ ଡକ୍ ଫାର୍ମିଂରେ ମୁଁ ଦେଖେଇବି ଯେଉଁ ଇନକ୍ୟୁବେଟର କେମିତି ଅଣ୍ଡା ସବୁ ରଖାଯାଏ ଏବଂ ଅଣ୍ଡାର କେମିତି ମ୍ୟାନେଜମେଣ୍ଟ କରାଯାଏ, ସେଇ ବିଷୟରେ ଗୋଟେ ଭିଡ଼ିଓ କରିବି। କାହିଁକିନା ବହୁତ ଲୋକ ଆମକୁ ପ୍ରଶ୍ନ କରୁଛନ୍ତି ଯେ ଇନକ୍ୟୁବେଟରରେ କେମିତି ଅଣ୍ଡା ରଖିକି ଆମେ ମ୍ୟାନୁଆଲ୍ ଇନକ୍ୟୁବେଟରରେ କେମିତି ଅଣ୍ଡା ବୁଲେଇବୁ। ତ ଆଜି ଆମ ପାଖରେ କିଛି ଦେଶୀ, ପିଓର ଦେଶୀ, ଯେଉଁ ଗାଉଁଲି ଦେଶୀର ଅଣ୍ଡା ଅଛି ଆଉ ଆମର ବତକ ଫାର୍ମର କିଛି ଅଣ୍ଡା ଅଛି, ଦିନେ 2 ଦିନ ଅଣ୍ଡା ଗୁଡ଼ା ଅଛି। ତ ସେଗୁଡ଼ାକୁ ଆମେ ଆଜି ମେସିନ୍ରେ ରଖିବା। ତ ତା ପୂର୍ବରୁ ଆମେ କେମିତି ପ୍ରିପେୟାର କରିବା, ସେଇ ବିଷୟରେ ଗୋଟେ ଭିଡ଼ିଓ ଆମେ କରୁଛୁ। ତ ଦୟାକରି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ। ଯଦି ଆମର କିଛି ଭୁଲ ରହିଲା, ତ ସେଟାକୁ ଆପଣ ଟିକେ ଜଣାଇଦେବେ, ଯେଉଁଟାକି ଆମେ ଶେଷରେ ସେଟାକୁ ଇମ୍ପ୍ରୁଭ୍ କରିପାରିବୁ। ତ ଆମେ ପ୍ରଥମେ ଅଣ୍ଡାରେ ସାନିଟାଇଜର୍ ଦେଇଦେବୁ। ଫାଷ୍ଟ ଦେଇକି କ୍ୟାଣ୍ଡେଲିଂ କରିବୁ। ହାତରେ ମଧ୍ୟ ସାନିଟାଇଜର୍ ଦେଇଦେବୁ ଟିକେ, କାରଣ ଅଣ୍ଡାକୁ ସାନିଟାଇଜ୍ କଲେ, ଯେଉଁ ଜୀବାଣୁମୁକ୍ତ ହୋଇଗଲେ ଅଣ୍ଡାର ହେଚିବିଲିଟି ପରସେଣ୍ଟେଜ୍ ବହୁତ ବଢ଼ିଯାଏ। ତ ଆମେ ସାନିଟାଇଜ୍ କରିଦେଲୁ। ଏବେ ଆମେ ଅଣ୍ଡାକୁ କ୍ୟାଣ୍ଡେଲିଂ କରିବୁ ଯେ ଏଠି ଜଣାପଡ଼ିବ ଯେ କେଉଁ ଅଣ୍ଡା ଭଲ କ୍ୱାଲିଟି ଅଛି ଏବଂ କେଉଁଠି ଖରାପ। ଏବେ ଦେଖନ୍ତୁ, ଆମେ ଅଣ୍ଡାକୁ କେମିତି କ୍ୟାଣ୍ଡେଲିଂ କରୁଛୁ। ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ଟେଷ୍ଟ ହେଲା, ଏଇଟା ଭଲ ଅଛି, ପୁରା ଭଲ ଅଛି। ଯେଉଁଟା ଖରାପ ଥିବ, ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଏ ଅଣ୍ଡା ମଧ୍ୟ ଆମେ କ୍ୟାଣ୍ଡେଲିଂ କରୁଛୁ, ଏଗୁଡ଼ା ସବୁ ଭଲ ରହୁଛି। ଏଗୁଡ଼ା ସବୁ ଆମର ପିଓର ଦେଶୀ ଅଣ୍ଡା। ଏଗୁଡ଼ାରେ ବହୁତ କମ୍ ହିଁ ଅନଫର୍ଟାଇଲ୍ ଆସେ। ଯେଉଁଟା ଅନଫର୍ଟାଇଲ୍ ଆସିବ, ଏଇଟା ମୋ ସାନ ଭାଇ ଏଗୁଡ଼ା କ୍ୟାଣ୍ଡେଲିଂ କରୁଛି, ସେ ବତେଇଦେବ କେଉଁଟା ଅନଫର୍ଟାଇଲ୍ ରହିଲା। ଦେଖନ୍ତୁ, ଏଗୁଡ଼ା ସବୁ ଫର୍ଟାଇଲ୍ ଅଣ୍ଡା। ଆହୁରି ଅନ୍ଧାର ହେଲେ ଆପଣଙ୍କୁ ବେଟର୍ ଦେଖାଯାଇଥାନ୍ତା, କିନ୍ତୁ ଆମେ ଟିକେ ଭିଡ଼ିଓ ସୁଟ୍ କରିବା, ସେଇ ପାଇଁ ଆମେ ଟିକେ ଇଏ କରିଦେଲୁ। ପୁରା ଭିଡ଼ିଓ ଦେଖିବେ ଆପଣ, ହ୍ୟାଚିଂର ପୁରା A to Z homemade ଇନକ୍ୟୁବେଟରରେ ଆପଣ ଡିଟେଲ୍ସ ପାଇଯିବେ ଏ ଭିଡ଼ିଓରେ। ଏ ଅଣ୍ଡା ସବୁ କ୍ୟାଣ୍ଡେଲିଂ ହେଲା ବେଳେ ମୁଁ ଆପଣଙ୍କୁ ଅଲଗା କିଛି ବି ଦେଖେଇ ଦେଉଛି। ଦେଖନ୍ତୁ, ଆମର ବତକ ଛୁଆ ସବୁ ହ୍ୟାଚିଂ ହେଇଥିଲା। ଦେଖନ୍ତୁ, ବତକ ଛୁଆର କ୍ୱାଲିଟି କେମିତି ଅଛି। ପୁରା ଫୁର୍ତ୍ତି ବାଲା ଅଛନ୍ତି ସବୁ ଛୁଆ। ଏପଟେ ବି କିଛି ବତକ ଛୁଆ ଦିନେ 2 ଦିନ ହ୍ୟାଚିଂ ହେଇଛି। ପୁରା ଫୁର୍ତ୍ତିଲା ଛୁଆ ଅଛନ୍ତି ସବୁ। ଦେଖନ୍ତୁ, ଛୁଆର କ୍ୱାଲିଟି ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି କ୍ୱାଲିଟି ଅଛି ଆମର। ଦେଖନ୍ତୁ, ଅଣ୍ଡା ଅଲମୋଷ୍ଟ କ୍ୟାଣ୍ଡଲିଂ ହେଇଗଲାଣି, ଅଳ୍ପ ଅଛି। ବେଶୀ ସମୟ ଲାଗେନି ଏଇଟା, ଏକ୍ସପିରିଏନ୍ସ ହେଇଗଲେ, ନହେଲେ ଟିକେ ଟାଇମ୍ ଲାଗିପାରେ। ଆପଣ ଦେଖନ୍ତୁ, ଆପଣଙ୍କୁ ଟିକେ ଟାଇମ୍ ଲାଗିପାରିବ ନୂଆ ଲୋକଙ୍କୁ, କିନ୍ତୁ ଆମର ଯେହେତୁ ଏଇଟା ବର୍ଷେ ହେଇଗଲାଣି ଆମେ ଏ ଲାଇନ୍ରେ ଅଛୁ, ତ ଆମକୁ ଟୋଟାଲି ଟାଇମ୍ ଲାଗୁନି। ସାଙ୍ଗେ ସାଙ୍ଗେ ଦେଖନ୍ତୁ, 30ଟି ଅଣ୍ଡା କ୍ୟାଣ୍ଡଲିଂ ହେଇଗଲାଣି। ଆମେ ଏଟା ଟର୍ଚ୍ଚଟା ୟୁଜ୍ କରୁଛୁ। ଆପଣ ଚାହିଁଲେ ମୋବାଇଲର ଫ୍ଲାସ୍ ଲାଇଟ୍ ବି ୟୁଜ୍ କରିପାରିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଅଲମୋଷ୍ଟ ଆମର କ୍ୟାଣ୍ଡଲିଂ ହେଇଗଲାଣି, ଆଉ 2ଟା ଅଣ୍ଡା ବାକି ରହିଲା। ଗୋଟେ ବି ବୋଧେ ଆମେ ଅନୁମାନ କରୁଛୁ ଗୋଟେ ବି ଅନଫର୍ଟାଇଲ୍ ନ ବାହାରିପାରେ। ଅଣ୍ଡାର ସବୁ କ୍ୱାଲିଟି, ଆମର ରିସେଣ୍ଟ ଅଣ୍ଡା ସବୁ ରଖାହେଲା, ତ ସବୁ କ୍ୱାଲିଟି ଆମର ଅଣ୍ଡାର ସବୁ ଅଣ୍ଡାର କ୍ୱାଲିଟି ବେଟର୍ ଅଛି। ଏବେ ହଁ, ବତକ ଅଣ୍ଡାଟାକୁ ବି ଆମେ ପ୍ରାୟ କ୍ୟାଣ୍ଡଲିଂ କରିବୁ। ତ ଦେଖି, ସେଟା ସରିଗଲା ଯେହେତୁ ଆମର 30, 35, 40, 45, 47 ଅଣ୍ଡା, 47ଟି ଅଣ୍ଡା ଆମେ ଆଜି ଦେଶୀର ବସେଇବୁ ଇନକ୍ୟୁବେଟରରେ। ସେ ପାଇଁ ଆଜି ଆମେ ଛୋଟ ଇନକ୍ୟୁବେଟରଟି ୟୁଜ୍ କରୁଛୁ। ବଡ଼ ଇନକ୍ୟୁବେଟର ବେକାରଟେ ବସେଇକି ଆମେ ଟାଇମ୍ ୱେଷ୍ଟ କରିବୁନି, ଏତେ ଇଲେକ୍ଟ୍ରିକ୍ ବିଲ୍ ବେଶୀ ଦେବୁନି। ଏଟା ଦେଖନ୍ତୁ, ଆମେ ବତକ ଅଣ୍ଡାରେ କରୁଛୁ। ବତକ ଅଣ୍ଡା ଯେହେତୁ ଟିକେ ଅଣ୍ଡାର ସେଲ୍ଟି ମୋଟା ଥାଏ, ତ ଟିକେ ରେଜଲ୍ଟ ଦେଶୀ ଅଣ୍ଡାଠୁ ଟିକେ କମ୍ ରହିଥାଏ। ଦେଖନ୍ତୁ, ଆମେ ଚାରି ସାଇଡ଼୍ ବୁଲେଇକି ଦେଖୁଛୁ, ବାଇଚାନ୍ସ କେଉଁ ସାଇଡ଼୍ରେ କ୍ରାକ୍ କିମ୍ବା କିଛି ଡଟ୍ ଫଟ୍ ରହିଯାଇଛି ଯଦି, ସେଇଟା ଅଣ୍ଡାଟା ନଷ୍ଟ ହେଇଯିବ। ଆମେ ବେଟର୍ ଆମେ ଏବେ କ୍ୟାଣ୍ଡଲିଂ କରିଦେଉଛୁ। ଦେଖନ୍ତୁ, ବତକ ଅଣ୍ଡା ଟିକେ ଟାଇମ୍ ଲାଗୁଛି ଦେଶୀ ଅଣ୍ଡା ଅପେକ୍ଷା। ଦେଶୀ ଅଣ୍ଡାରେ ଏତେ ଟାଇମ୍ ଲାଗିବନି। ତ ୟା ପର ଭିଡ଼ିଓରେ ଆମେ ବତେଇବୁ କେମିତି ଆପଣ ଅଣ୍ଡାକୁ ମେସିନ୍ରେ ରଖିବେ ଏବଂ କେମିତି ଅଣ୍ଡା ରୋଟେଟ୍ କରିବେ ଆଉ ହ୍ୟୁମିଡ଼ିଟି ପାଇଁ କ'ଣ କରିବେ। ତ ସେଇଟା ବି ଆମେ ୟା ନେକ୍ସଟ ଭିଡ଼ିଓରେ ଆମେ ବତେଇଦେବୁ। ଆପଣ ଏଇଟା ଦେଖିନିଅନ୍ତୁ ପୁରା କେମିତି କ'ଣ କରାଯାଉଛି କ୍ୟାଣ୍ଡଲିଂ। ଏଇଟା ନିହାତି ଦରକାର। ଆପଣ ଯେତେବେଳେ ଅଣ୍ଡାକୁ ମେସିନ୍ରେ ବସେଇବେ, ପୁଣି ତା'ର କୁକୁଡ଼ା ଅଣ୍ଡା ହେଲେ 3 ଦିନ କି 4 ଦିନ ପରେ ଆପଣ କ୍ୟାଣ୍ଡଲିଂ କରିବେ। ଏଇଟା ବୋଧେ ଆମର 2ଟା ଅନଫର୍ଟାଇଲ୍ ରହିବ। 2ଟା ଆମର ଅଣ୍ଡା ଟିକେ କ୍ୱାଲିଟି ଖରାପ ଅଛି ଜଣାପଡ଼ିଗଲା। ତ 2 ଦିନ 3 ଦିନ ପରେ, ଯେତେବେଳେ ମୁଁ କହୁଥିଲି ଯେ 3 ଦିନ ପରେ ଅନଫର୍ଟାଇଲ୍ ଅଣ୍ଡା ସେଠି ଯାହା ବି ଧରନ୍ତୁ ଆମ କ୍ୟାଣ୍ଡଲିଂରେ ମିସ୍ ହେଇଥିବ, କିନ୍ତୁ ସେଠି ଅଣ୍ଡାରେ ଚିକ୍ସ ଟୋଟାଲ୍ ତିଆରି ହେବନି, ଅଣ୍ଡାଟା କ୍ଲିୟର୍ ରହିବ। ଏବେ ଯେମିତି ଯାଉଛି, ତ ସେ ଅଣ୍ଡାକୁ ମେସିନ୍ରୁ 3 ଦିନ 4 ଦିନ ପରେ ବାହାର କରିଦେବେ। କୁକୁଡ଼ା ଅଣ୍ଡାରେ ଆପଣ 3 ଦିନ ପରେ କ୍ୟାଣ୍ଡଲିଂ କରିବେ, ପୁଣି ବତକ ଅଣ୍ଡାରେ ଆପଣ 6-7 ଦିନ ପରେ କରିବେ। ସେଇଟା ଗୋଟେ ଟିକେ ଡିଫେକ୍ଟ ହେଉଛି। ଦେଖନ୍ତୁ କେମିତି କରାହେଉଛି। ତ ଯେହେତୁ ମୁଁ କହୁଥିଲି ଯେଉଁ 6 ଦିନ 7 ଦିନ ପରେ କରିବେ, ପୁଣି ଆପଣ ସେଟାକୁ 15 ଦିନ ପରେ ଆଉ ଥରେ କ୍ୟାଣ୍ଡଲିଂ କରିଦେବେ। ବାଇଚାନ୍ସ ଧରନ୍ତୁ କେଉଁ ଅଣ୍ଡାରେ ଡିଫେକ୍ଟ ଥିଲେ ବି, ଧରନ୍ତୁ ସେ ଚିକ୍ସ ଆଉ ଗ୍ରୋଥ୍ ନ ନେଇଥିବ, ସେଗୁଡ଼ାକ କାଢ଼ିଦେବେ। ବେକାରଟେ ମେସିନ୍ ଭିତରେ ରଖିବା ଠିକ୍ ନୁହେଁ। ତାପରେ ଆପଣଙ୍କର ଲାଷ୍ଟ ଯେଉଁ ରହିବ, ସେଟାକୁ ଆପଣ ପରସେଣ୍ଟେଜ୍ ହିସାବରେ ଯିବ। ଆପଣ ହିସାବ କରିଦେବେ ମେସିନ୍ ଆପଣ କେତେ ପରସେଣ୍ଟ ରେଜଲ୍ଟ ଦେଉଛି। ତ ଆମ ପାଖରେ ତ ବତକରେ 60ରୁ 70% ଭିତରେ ରହୁଛି, ଆଉ ଦେଶୀ ଅଣ୍ଡା ତ ଆମର 80 ଉପରେ ସବୁବେଳେ ରହୁଛି, 80ରୁ 95 ଭିତରେ ରହୁଛି। ତ ଆମର ଦେଖନ୍ତୁ, ବତକ ଅଣ୍ଡା ବି ଅଲମୋଷ୍ଟ ହେଇଗଲାଣି। ମାତ୍ର ଏବେ ଚାରିଟା ଏବେ ଯାଏଁ ବାହାରିଛି ଅନଫର୍ଟାଇଲ୍ ଟାଇପ୍ର, ଯେଉଁଟା ଡିଫେକ୍ଟିଭ୍ ଅଣ୍ଡା ଆମେ କହିପାରିବୁ। ବତକ ଅଣ୍ଡା ବି ଆମର ଏଗୁଡ଼ା ହେଇଗଲା। ଏଗୁଡ଼ା ସେପଟେ ଟିକେ ଦେଇଦେଲେ ସେଇଟା ବେଟର୍ ହେବ, କଣା ହେଇଯିବ।
ହେଇଗଲା ଖରାପ ଅଣ୍ଡା।
ଏଇଟା ଦେଖନ୍ତୁ, ଖରାପ ଅଣ୍ଡାର ତାର କ୍ୱାଲିଟି ଆପଣ ଦେଖନ୍ତୁ, କ୍ଲିଅର୍ ଦେଖାଯିବନି। ୱାନ୍ ସାଇଡ଼୍ ଯେମିତି ଅଣ୍ଡାଟା ବସିଯାଇଛି ଭିତରଟା, ସେଇ ଟାଇପ୍ର ଦେଖାଯାଉଛି। ଏଇଟା ପୁରା ଖରାପ ଅଣ୍ଡା, ଯେଉଁଟା ରିଜେକ୍ଟେଡ଼ ଗୁଡ଼ା ଏମିତି ରିଜେକ୍ଟ ହେଇଯିବ। ଆପଣ ଦେଖିପାରିବେ, ଏଗୁଡ଼ା ଆମର ଅଲରେଡ଼ି ମେସିନ୍ ଥରେ ରଖା ହେଇଥିଲା। ଦେଖନ୍ତୁ ଅଣ୍ଡା ଗୁଡ଼ା, ଏଗୁଡ଼ା ଆକ୍ଚୁଆଲି ବେଶୀ ଦିନର ଅଣ୍ଡା ହେଇଥିଲା, ସେଇ ପାଇଁ ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ତ ଏମିତି ନଷ୍ଟ ହେଇଯିବ ପ୍ରାୟ। ତ ଅଣ୍ଡା ବେଶୀ ଦିନ ଆପଣ ଘରେ ରଖିବେନି, ଆପଣ ଯେତେ ଜଲ୍ଦି ପାରିବେ ଆପଣ ଇଏ କରିବେ ଯେ ମାନେ ହ୍ୟାଚିଂ ମେସିନ୍ ଦେଇଦେବେ।
ଏଇଟା କ୍ରେବ୍ ଅଛି।
ଏଇଟା ଦେଖନ୍ତୁ, ଏଠି କ୍ରେକ୍ ହେଇଯାଇଛି, ସେପାଇଁ ଅଣ୍ଡାଟାରେ ସର୍ଭାଇଭ୍ ଯଦି ବି ଚିକ୍ସ ହେଇଗଲା, ସେ ଚିକ୍ସ ସର୍ଭାଇଭ୍ କରିପାରିବନି। ତ ସେଥିପାଇଁ ଏଗୁଡ଼ାକୁ ଆମେ ଖାଇବାରେ ୟୁଜ୍ କରିଦେବୁ। ତ ଆଜ୍ଞା, ଆମେ ଏଇଟା କାମ ତ ସରିଗଲା। ଆମେ ୟା ପର ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ କେମିତି ଆମର ଇନକ୍ୟୁବେଟର ଭିତରେ କେମିତି ଅଣ୍ଡା ରଖାଯାଏ ଆଉ କେମିତି ଅଣ୍ଡାକୁ ରୋଟେଟ୍ କରାଯାଏ ବା ହାତରେ ବୁଲାଯାଏ, ଆଉ ସେଇ ପାଇଁ କେତେ ଟାଇମ୍ ଲାଗେ। ସବୁଠୁ ମେନ୍ କୋଶ୍ଚିନ୍ ରହୁଛି ଯେ ଲୋକ କୋଶ୍ଚିନ୍ କରୁଛନ୍ତି, ଆଜ୍ଞା, ମ୍ୟାନୁଆଲ୍ ଇନକ୍ୟୁବେଟରରେ ବହୁତ ଟାଇମ୍ ଲାଗୁଛି ଅଣ୍ଡା ରଖିବା ପାଇଁ, ଅଣ୍ଡା ରଖି ହାତରେ ବୁଲାଇବା ପାଇଁ। ତ ଆମେ ଦେଖେଇବୁ ଆପଣଙ୍କୁ କେତେ ଟାଇମ୍ ଲାଗୁଛି ଗୋଟେ ଇନକ୍ୟୁବେଟର ଅଣ୍ଡା ବୁଲାଇବା ପାଇଁ ହାତରେ। ତ ରହୁଛି ଦର୍ଶକ ବନ୍ଧୁ, ଧନ୍ୟବାଦ।